ଆଜି ସମ୍ବଲପୁର ବିଶ୍ଵବିଦ୍ୟାଳୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁଇଟ୍ କ୍ୟାମ୍ପସରେ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କ ଛାତ୍ରାବାସର ଶିଳାନ୍ୟାସ, ବିଶ୍ୱବିଦ୍ୟାଳୟ ପ୍ରଫେସରଙ୍କ ପାଇଁ ନୂତନ କୋଠା ନିର୍ମାଣରେ ଶିଳାନ୍ୟାସ କରିବେ। ଏହା ସହିତ 100 କୋଟିରୁ ଅଧିକ ଟଙ୍କାରେ ଏହି ପ୍ରକଳ୍ପ ଗୁଡ଼ିକ ନିର୍ମାଣ ହେବା ପାଇଁ ଯାଉଛି। ସେହିପରି ସୁଇଟ୍ କ୍ୟାମ୍ପସରେ ଇନଡୋର ବ୍ୟାଡମିଣ୍ଟନ କୋର୍ଟର ମଧ୍ୟ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ଏହି ବ୍ୟାଡମିଣ୍ଟନ କୋର୍ଟ ନିର୍ମାଣରେ 1 କୋଟି 52 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହାପରେ ମଧ୍ୟାହ୍ନରେ ଏମ୍ସିଏଲ୍ ପକ୍ଷରୁ ଆୟୋଜିତ ହାଫ୍ ମାରାଥନ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।